Welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଚତୁର୍ଥ ଶ୍ରେଣୀ ଆମ ପରିବେଶ ବହିର ସାମାଜିକ ପାଠର ଯେଉଁଟାକି ଦ୍ୱିତୀୟ ଅଧ୍ୟାୟ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ବିଷୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହିଲା, କେଉଁ କାମ ଗ୍ରାମ ପଞ୍ଚାୟତ ପାଇଁ ବାଧ୍ୟତାମୂଳକ, କୋଠରୀ ମଧ୍ୟରୁ ବାଛି ଲେଖ। କେଉଁ କାମଟି ଗ୍ରାମ ପଞ୍ଚାୟତ ପାଇଁ ବାଧ୍ୟତାମୂଳକ, ତା ଭିତରୁ କୋଠରୀ ବାଛି ଲେଖିବ। କ'ଣ କ'ଣ? ଯେମିତି ଆମେ ଲେଖିପାରିବା, ଶିକ୍ଷାର ବିକାଶ ହେଇପାରିବ, ରାସ୍ତା ମରାମତି, ଆଲୋକ ବ୍ୟବସ୍ଥା, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ, ଏସବୁ ବାଧ୍ୟତାମୂଳକ କାର୍ଯ୍ୟ। 2 ନମ୍ବର କ୍ୱେଶ୍ଚିନ୍ କହିଲା, କେଉଁ କେଉଁ କାମ ପୌର ପରିଷଦର ଇଚ୍ଛାଧୀନ, ଗୋଲ ମଧ୍ୟରୁ ବାଛି। ଏଇ ଗୋଲ ମଧ୍ୟରେ କିଛି ଦେଇଛି, ବାଛିକି ଲେଖିବ କୋଉଟା ଇଚ୍ଛାଧୀନ କାର୍ଯ୍ୟ। ଯେମିତିକି ଯାନବାହନ ଚଳାଚଳ ବ୍ୟବସ୍ଥା ହେବ, ପାର୍କ ନିର୍ମାଣ ହେବ ଆଉ ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ, ଏସବୁ ଇଚ୍ଛାଧୀନ କାର୍ଯ୍ୟ, ଇଚ୍ଛା ହେଲେ କରିବ, ନହେଲେ ନାହିଁ। 3 ନମ୍ବର କ୍ୱେଶ୍ଚିନ୍, ଗ୍ରାମ ପଞ୍ଚାୟତ କାହାଠାରୁ ଟିକସ ଆଦାୟ କରେ? ସେଥିରେ ଠିକ୍ ଚିହ୍ନ ଦିଅ। ଗ୍ରାମ ପଞ୍ଚାୟତ କାହାଠାରୁ? ଅଟୋ ରିକ୍ସା ଠାରୁ ଟିକସ ଆଦାୟ କରେ। ବୁଝି ହେଉଛି? ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚିନ୍। କହିଲା, ନିମ୍ନରେ ଥିବା ପ୍ରଶ୍ନ ଅନୁଯାୟୀ ଉତ୍ତର ପାଖୁଡ଼ାରେ ଲେଖ। ଉତ୍ତର ପାଖୁଡ଼ାରେ ଲେଖିବା ପ୍ରଶ୍ନ ଅନୁଯାୟୀ। ନିମ୍ନରେ ଥିବା ପ୍ରଶ୍ନ ଅନୁଯାୟୀ ଉତ୍ତର ପାଖୁଡ଼ାରେ ଲେଖ। ଉତ୍ତର ପାଖୁଡ଼ା ଲେଖିବ। କଟା ଦେଲା, କହିଲା ଯାହାର ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ, ଯାହାର ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ, ସେହି ପୌର ପରିଷଦ ନାମ କ'ଣ ଅଟେ? ନା ନଗରପାଳିକା ବା ମ୍ୟୁନିସିପାଲିଟି। କ'ଣ ହେବ? ନଗରପାଳିକା ବା ମ୍ୟୁନିସିପାଲିଟି। ଦୋକାନ ବଜାର ନିର୍ମାଣ ପୌର ପରିଷଦର କେଉଁ ପ୍ରକାର କାର୍ଯ୍ୟ ଅଟେ? ଦୋକାନ ବଜାର ନିର୍ମାଣ ପୌର ପରିଷଦର ଇଚ୍ଛାଧୀନ କାର୍ଯ୍ୟ ଅଟେ। ଏ ଫୁଲ ପାଖରେ ଲେଖିବ। ଆମ ରାଜ୍ୟର ମହାନଗର ନିଗମର ନାମ କ'ଣ? ନା ଆମ ରାଜ୍ୟର ମହାନଗର ନିଗମର ନାମ ହେଉଛି କଟକ, ଭୁବନେଶ୍ୱର, ବ୍ରହ୍ମପୁର। ନଗରପାଳଙ୍କ ଅନୁପସ୍ଥିତିରେ କିଏ ପୌରସଭାର ସଭାପତି? ନଗରପାଳଙ୍କ ଅନୁପସ୍ଥିତିରେ କିଏ ପୌରସଭାର ସଭାପତିତ୍ୱ କରିଥାନ୍ତି? ନା ଉପନଗରପାଳ। ଆନ୍ସର ହେଇଯିବ କ'ଣ? ଉପନଗରପାଳ। ମହାନଗର ନିଗମର ଦୈନନ୍ଦିନ କାର୍ଯ୍ୟ କିଏ ବୁଝନ୍ତି? ମହାନଗର ନିଗମର ଦୈନନ୍ଦିନ କାର୍ଯ୍ୟ କିଏ ବୁଝନ୍ତି? ନା ମହାନଗର ନିଗମର କମିଶନର ବୁଝନ୍ତି। ସରିଲା। 5 ନମ୍ବର କ୍ୱେଶ୍ଚିନ୍ ଯିବା, କେବଳ ନିର୍ବାଚିତ ପ୍ରତିନିଧିଙ୍କ ପଦବୀ ଶୂନ୍ୟସ୍ଥାନ। ନିର୍ବାଚିତ ପ୍ରତିନିଧି ଯେମିତିକି ଗ୍ରାମ ପଞ୍ଚାୟତ କ'ଣ କ'ଣ ହେବେ? ନା ନାୟବ ସରପଞ୍ଚ, ସରପଞ୍ଚ, ୱାର୍ଡ଼ ମେମ୍ବର। ଏନ୍ଏସିରେ କିଏ କିଏ ହେବେ? Chairman, vice chairman, councillor. ଆଉ ମହାନଗର ନିଗମରେ ଡେପୁଟି ମେୟର, ମେୟର ଆଉ କର୍ପୋରେଟର ହେବେ। ବୁଝି ହେଉଛି? ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ତୁମେମାନେ ଦେଖିପାରିବ। 6 ନମ୍ବର କ୍ୱେଶ୍ଚିନ୍ ଯିବା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ସହରାଞ୍ଚଳର ଉନ୍ନତି ପାଇଁ ଡ୍ୟାସ୍ ଥାଏ। ସହରାଞ୍ଚଳର ଉନ୍ନତି ପାଇଁ ଡ୍ୟାସ୍ ଥାଏ। ନା ସହରାଞ୍ଚଳର ଉନ୍ନତି ପାଇଁ ପୌର ସଂସ୍ଥା ଥାଏ। କ'ଣ ଥାଏ? ପୌର ସଂସ୍ଥା। ଲେଖିବ ଏଠି ପୌର ସଂସ୍ଥା। ନେକ୍ସଟ କ୍ୱେଶ୍ଚିନ୍, ବିଡିଓ ଡ୍ୟାସ୍ କାର୍ଯ୍ୟର ସୁପରିଚାଳନା ନିମନ୍ତେ ନିଯୁକ୍ତି ହେଇଥାନ୍ତି। ବିଡିଓ ପଞ୍ଚାୟତ ସମିତି କାର୍ଯ୍ୟର, ପଞ୍ଚାୟତ ସମିତି କାର୍ଯ୍ୟର, ପଞ୍ଚାୟତ ସମିତି କାର୍ଯ୍ୟର ସୁପରିଚାଳନା ନିମନ୍ତେ ନିଯୁକ୍ତି ହେଇଥାନ୍ତି। ତାପରେ ଯିବା ଗ ନମ୍ବର, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଆମ ରାଜ୍ୟର ତିନୋଟି ଡ୍ୟାସ୍ ଅଟେ। ନା ମହାନଗର ନିଗମ ଅଟେ। ଲେଖିବ କ'ଣ? ମହାନଗର ନିଗମ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ କ'ଣ କୁହାଯାଏ? ନେଇ ଗ୍ରାମ ପଞ୍ଚାୟତ ଗଠିତ। କ'ଣ ଗଠିତ? ଗ୍ରାମ ପଞ୍ଚାୟତ। ସରିଗଲା। 7 ନମ୍ବର କ୍ୱେଶ୍ଚିନ୍ ଯିବା, ତୁମେ ତୁମ ଅଞ୍ଚଳର କେଉଁ କାମ ପାଇଁ କେଉଁଠିକି ଯିବ? ଦେଖ, ଘର ଆଗରେ ଜମିଥିବା ଅଳିଆ ଆବର୍ଜନା ସଫାଇ ପାଇଁ କେଉଁଠି ଯିବ? ମ୍ୟୁନିସିପାଲିଟି। ମାଛ ଚାଷ ପାଇଁ ଋଣ ଗ୍ରାମ ପଞ୍ଚାୟତ। ଜନ୍ମମୃତ୍ୟୁ ପଞ୍ଜୀକରଣ ଗ୍ରାମ ପଞ୍ଚାୟତ। ସାଇକେଲ ଟିକସ ଗ୍ରାମ ପଞ୍ଚାୟତ। 8 ନମ୍ବର କ୍ୱେଶ୍ଚିନ୍ ଯିବା, ଗାର ଦିଆଯାଇଥିବା ଅଂଶକୁ ନ ବଦଳାଇ ଭୁଲ ଥିଲେ ଠିକ୍ କର। କହିଲା ଗାର ଦିଆଯାଇଥିବା ଅଂଶକୁ ବଦଳାଇବାନି, ଭୁଲ ଥିଲେ ଠିକ୍ କର। କହିଲା ସରପଞ୍ଚ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି, ଭୁଲ ଅଟେ। ନା ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ ଅଟନ୍ତି, ଏଇଟା ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ ଖରେ, ମହାନଗର ନିଗମର ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ। ନା ମହାନଗର ନିଗମର ଲୋକ ସଂଖ୍ୟା 10 ଲକ୍ଷରୁ ଅଧିକ ଲେଖିବ। ବୁଝିହେଉଛି? ଗ୍ରାମ ପଞ୍ଚାୟତରେ ନିର୍ବାଚନ 6 ବର୍ଷ ଥରେ ହୁଏ, ଏଇଟା ଭୁଲ ଅଛି। ନା ଗ୍ରାମ ପଞ୍ଚାୟତରେ ନିର୍ବାଚନ 5 ବର୍ଷରେ ଥରେ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଘ ନମ୍ବର କ୍ୱେଶ୍ଚିନ୍ କହୁଛି, ଗ୍ରାମାଞ୍ଚଳରେ ନିଜ ଅଞ୍ଚଳରେ ପ୍ରତିନିଧିଙ୍କୁ ନିର୍ବାଚନ ପ୍ରକ୍ରିୟାରେ ବାଛିବା ପାଇଁ ଜଣଙ୍କର ବୟସ 21 ବର୍ଷରୁ ଅଧିକ ହେବା ଆବଶ୍ୟକ। ଭୁଲ ଅଛି। ନା, ନିଜ ଅଞ୍ଚଳର ପ୍ରତିନିଧିକୁ ନିର୍ବାଚନ ପ୍ରକ୍ରିୟାରେ ବାଛିବା ପାଇଁ ଜଣଙ୍କର ବୟସ 18 ବର୍ଷ ବା ତାଠାରୁ ଅଧିକ ହେବା ଆବଶ୍ୟକ। ସରିଲା। ଏବେ ଆସିଯିବା 9 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ଗ୍ରାମ ପଞ୍ଚାୟତକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ କାହିଁକି? ନା, ଗ୍ରାମ ପଞ୍ଚାୟତର ପ୍ରତିନିଧିମାନେ ସ୍ଥାନୀୟ ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ଓ ଏହି ସଂସ୍ଥା ସ୍ଥାନୀୟ ଅଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟ କରିଥାଏ। ସ୍ଥାନୀୟ ଲୋକ ନିଜର ଶାସନ ଦାୟିତ୍ୱ ନିଜେ ତୁଲାଇଥିବାରୁ ଏହାକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ବୋଲି କୁହାଯାଏ। ଖରେ ଯିବା, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପୌର ପରିଷଦର ମଧ୍ୟରେ ପାର୍ଥକ୍ୟ କ'ଣ? ନା, 10,000ରୁ ଅଧିକ ଲୋକ ବାସ କରୁଥିବା ଛୋଟ ଛୋଟ ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ରହିଥାଏ। ମାତ୍ର ସହରାଞ୍ଚଳର ଉନ୍ନତି ପାଇଁ ପୌର ସଂସ୍ଥା ବା ପରିଷଦ ରହିଥାଏ। ବିଜ୍ଞାପିତ ଅଞ୍ଚଳ ପରିଷଦ NAC, ନଗରପାଳିକା ମ୍ୟୁନିସିପାଲିଟି ଓ ମହାନଗର ନିଗମ କର୍ପୋରେସନ ପ୍ରଭୃତି ଗୋଟିଏ ଗୋଟିଏ ପୌର ସଂସ୍ଥା ବା ପରିଷଦ ଅଟନ୍ତି। ଗ ନମ୍ବର କ୍ୱେଶ୍ଚିନ୍ ଯିବା, NAC ଓ ମ୍ୟୁନିସିପାଲିଟି ମଧ୍ୟରେ ପାର୍ଥକ୍ୟ କ'ଣ? ନା, 10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ NAC ଗଠିତ ହୋଇଥାଏ, କିନ୍ତୁ 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ ମ୍ୟୁନିସିପାଲିଟି ଗଠିତ ହୋଇଥାଏ। ଘ ନମ୍ବର କ୍ୱେଶ୍ଚିନ୍ ଯିବା, ଜିଲ୍ଲା ପରିଷଦ କିପରି ଗଠିତ ହୋଇଥାଏ? ନା, ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ ରହିବା ବ୍ୟବସ୍ଥା ରହିଛି। ପ୍ରତି ଜିଲ୍ଲାକୁ କେତେ ଗୁଡ଼ିଏ ଜିଲ୍ଲା ପରିଷଦ ଅଞ୍ଚଳରେ ବିଭକ୍ତ କରାଯାଇଛି। ପ୍ରତି ଅଞ୍ଚଳରୁ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ସେହି ସବୁ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷକୁ ନିର୍ବାଚିତ କରିଥାନ୍ତି। ସରିଗଲା। ଏତିକି ହେଉଛି ଆମର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.